ମୋ ଆଗରୁ କଲିକେଶ ଭାଇ ବଜେଟ୍ ଉପରେ ଅଭିଭାଷଣ ରଖୁଥିଲେ ଏବଂ ପ୍ରାରମ୍ଭରୁ କହିଲେ ଯେ ଆମ କଥା କିଏ ଶୁଣିବ। ମୁଁ ପଚାରିବାକୁ ଚାହୁଁଛି କଲିକେଶ ଭାଇଙ୍କୁ ମୋର ଅଭିଭାଷଣ ରଖିବା ଆଗରୁ ଯେ ଦୀର୍ଘ 24 ବର୍ଷ ହେଲା ସରକାର ଥିଲା ଆଉ ତାଙ୍କର କଥା କିଏ ଶୁଣୁଥିଲା? କେହି ଶୁଣୁନଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି। ଏବଂ ସମସ୍ତ ବଜେଟ୍ ଗୋଟିଏ ବିଭାଗରେ ଆସିକି ଯାଉଥିଲା, 5T ବିଭାଗ। ଯେଉଁ ବି ବଜେଟ୍ ହେଲା ବି ବିଭିନ୍ନ କଥା କହିଲେ, ଆମ ବେଳେ କୃଷକର ବଜେଟ୍ ଅଲଗା ହେଉଥିଲା, ମହିଳାଙ୍କ ବଜେଟ୍ ଅଲଗା ହେଉଥିଲା, ଆଉ ଅଲଗା ବଜେଟ୍ ହେଉଥିଲା। ସବୁ ବଜେଟ୍ ଗୋଟିଏ ଚକକୁ ଦେଇକି ଭିତରକୁ ଦେଇକି ଆସୁଥିଲା, ସେଟା ହେଉଛି 5T ଭିତରକୁ ଦେଇକି ଆସୁଥିଲା। କେହି ଜାଣୁନଥିଲେ କ'ଣ ହେଉଥିଲା। ଆମ ସରକାରରେ ପୁରାପୁରି ଭାବରେ ସ୍ୱଚ୍ଛ ବଜେଟ୍, କ'ଣ ଆମେ କରୁଛୁ, କ'ଣ କରୁନାହୁଁ, କ'ଣ କରିବାକୁ ଯାଉଛୁ ଆପଣ ଜାଣିପାରୁନଥିଲେ। ଆମେ ସମସ୍ତେ ଜାଣିଛେ, ଆପଣ ଜାଣିଛନ୍ତି, ଆମେ ବି ଜାଣିଛେ। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ଗୋଟିଏ କଥା କହୁଥିଲେ ଯେ ତାଙ୍କ ସମୟରେ ବଜେଟ୍ 2000 ମସିହାରେ ଯାହା ଥିଲା ତାହା ଧୀରେ ଧୀରେ ପରିବର୍ତ୍ତନ କରିକିରି ତାଙ୍କ ସମୟରେ ଗୋଟେ ଷ୍ଟେବୁଲ୍ ବଜେଟ୍ ଆସିଲା। ଏ କଥା କାହିଁକି ହେଲା ସେ କଥା କହିଲେ ନାହିଁ। ସେଟା ଏଥିପାଇଁ ହେଲା ଯେ 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟରେ ଗୁଡ଼ାଏ ପରିବର୍ତ୍ତନ କାରଣରୁ ଯେଉଁଟା ମିନେରାଲ ରିଚ୍ ଷ୍ଟେଟ୍ ଅଛି, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ଓଡ଼ିଶା ହଉ, ସେଥିରେ ବହୁତ ପଇସା ଆସିଲା ଏବଂ ସେ ପଇସା ଏମାନେ କେବଳ ଖର୍ଚ୍ଚ କଲେ। ମୋର ଗୋଟିଏ ପ୍ରଶ୍ନ ଅଛି ଯେ କଲିକେଶ ଭାଇ, ଆପଣ ଜଣେ ଭଲ ଇକୋନୋମିକ୍ସର ଛାତ୍ର, ଭଲ ଜାଗାରେ ପଢ଼ିଛନ୍ତି ଏବଂ ବହୁତ ଜ୍ଞାନ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର ଯେ କେବଳ ମାଇନିଂ ସେକ୍ଟରରୁ କେବଳ ଆମେ ପଇସା ଆଣିଲେ, ଖର୍ଚ୍ଚ କଲେ, ବାକି ଯେଉଁଗୁଡ଼ାକ ସେକ୍ଟର ଅଛି, ସେ ଏଗ୍ରିକଲଚର ହଉ, ସେ ଇନଫ୍ରାଷ୍ଟ୍ରକ୍ଚର ହଉ, ସେ ଇଣ୍ଡଷ୍ଟ୍ରି ହଉ, ସେ ଟୁରିଜମ ହଉ, ଯେଉଁ ବିଭିନ୍ନ କ୍ଷେତ୍ର, ଯେଉଁ ସର୍ଭିସ ଇଣ୍ଡଷ୍ଟ୍ରି, ସର୍ଭିସ ସେକ୍ଟର ହଉ, କାହିଁକି ପଇସା ଆସିଲା ନାହିଁ ଏବଂ କାହିଁକି କେବଳ ମାଇନିଂ ଉପରେ ଡିପେଣ୍ଡେଣ୍ଟ ହେଲେ, କାହିଁକି ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ ନାହିଁ? ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ବଜେଟ୍ ଉପସ୍ଥାପନା କରିଛନ୍ତି ତାହା ନିଶ୍ଚିତ ଆଗାମୀ ଦିନରେ ମାଇଲ ଖୁଣ୍ଟ ହେବ। ଆପଣ ଦେଖିବେ ଯେ ଯେଉଁ ମୂଳ ପ୍ରସଙ୍ଗ ଅଛି, ଓଡ଼ିଶାର ଲୋକ ସ୍ୱାବଲମ୍ବୀ ହୁଅନ୍ତୁ, ଓଡ଼ିଶାର ଲୋକ ରୋଜଗାର ପାଆନ୍ତୁ, ଆମେ ଉତ୍କର୍ଷ ଓଡ଼ିଶା କରିଛେ ଏବଂ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ନୂଆ ଇଣ୍ଡଷ୍ଟ୍ରି ଆସିବା ପାଇଁ MOU ହେଇଛି। ଆମେ କିଭଳି ଭାବେ ତଳକୁ ନେବୁ ଏବଂ ମାଇନିଂ ସେକ୍ଟର ଛାଡ଼ିକିରି ଅଲଗା କିଭଳି ଭାବରେ ମାଇନିଂ ସେକ୍ଟର ହେବ ତ ନିଶ୍ଚିତ ଭାବରେ ହେବ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଓଡ଼ିଶାରେ ଗୁଡ଼ାଏ ମାଇନ୍ସ ଅଛି, ଆମ ଲୋକ ମିନେରାଲ ରିଚ୍ ଷ୍ଟେଟ୍ ଅଛି ଏବଂ ଆମେ ପଇସା କମାଉଛୁ। କିନ୍ତୁ ଆଗ୍ରିକଲଚର ସେକ୍ଟର ହଉ, ସେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ସେ ସର୍ଭିସ ସେକ୍ଟର ହଉ, କିଭଳି ଭାବରେ ବିଭିନ୍ନ ରିସୋର୍ସ ଆସିବ ତା ପାଇଁ ଆମେ ମଧ୍ୟ ପ୍ରୟାସ କରୁଛୁ। ସେଥିପାଇଁ ଆମେ 2036 ମସିହାରେ ବିକଶିତ ଓଡ଼ିଶା କଥା କହୁଛୁ। ଆଉ ଗୋଟେ କଥା ଶୁଣୁଥିଲି, ମୁଁ ଭାବୁଥିଲି କେଉଁଠି ପଢ଼ିଛି, ଲେଖିବାକୁ ଟିକେ ଚେଷ୍ଟା କରୁଥିଲି। ସେ କହୁଥିଲେ ଯେ ଫିନଲାଣ୍ଡ, ଡେନମାର୍କ ଏବଂ ନରୱେରେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଯେଉଁ ପ୍ରକାର ବଜେଟ୍ ଥିଲା, ଯାହା ଯାହା ପଇସା ତାକୁ ରଖାହେଉଥିଲା ଫ୍ୟୁଚର ଏକ୍ସପେଣ୍ଡିଚର ପାଇଁ, ଗୋଟେ ବହୁତ ବଡ଼ ସିଣ୍ଡ୍ରୋମ୍ ଅଛି, ଆପଣ ପଢ଼ିଥିବେ ଇକୋନୋମିକ୍ସରେ, କଲିକେଶ ଭାଇ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଜଷ୍ଟ ମନେ ପକାଉଥିଲି syndrome of Dutch diseases, syndrome of Dutch disease ଆପଣ ପଢ଼ିଥିବେ। ସେଇଟା ନେଦରଲ୍ୟାଣ୍ଡରେ ଗୋଟେ ଅଏଲ୍ ମିଲ୍ ଉପରେ ହେଇଥିଲା ଯେ ଥରେକରେ ଅଏଲ୍ ମିଲ୍ ଉପରେ ବହୁ ଲୋକ ଗୋଟିଏ ଉପରେ କନସେନ୍ଟ୍ରେଟ୍ କଲେ, ତ କେବଳ ଗୋଟିଏ ସେକ୍ଟର ଲୋକ ଗ୍ରୋଥ୍ କଲେ। ସେଇଭଳି ଭାବରେ ଓଡ଼ିଶାରେ ସେଇ ସିଣ୍ଡ୍ରୋମ୍ ଅଫ୍ ଡଚ୍ ଡିଜିଜ୍ର କଥା ଓଡ଼ିଶାରେ ଅଛି। କେବଳ ଗୋଟିଏ ସେକ୍ଟର ଉପରେ ଆପଣମାନେ କେବଳ ଖଣି ଖୋଳିଲେ, ଖଣି ଖାଇଲେ, ଲୋକଙ୍କୁ ଗୋଟିଏ ସେକ୍ଟରକୁ ଧନୀ କଲେ। ଏବଂ ଆପଣ ଜାଣିଥାନ୍ତୁ ଯେ ସବୁଥିରୁ ଯଦି ଭାରତବର୍ଷରେ ଯଦି DMF fund ସବୁଥିରୁ ବେଶୀ କେଉଁଠି ଆସୁଛି ନରେନ୍ଦ୍ର ମୋଦିଙ୍କର ଯଦି ପଲିସି କାରଣରୁ, ତାହେଲେ ଓଡ଼ିଶାରେ ଆସୁଛି। ଏବଂ ତାକୁ ଯଦି ସବୁଥିରୁ ଅବାଟରେ କିଏ ଖର୍ଚ୍ଚ କରୁଛି, ପୁଷ୍କରଣୀ ତିଆରି କରିବା, ବିନା କାରଣରେ ବାର୍ଥଡେ ମନେଇବା, ବିନା କାରଣରେ ଗେଷ୍ଟ ହାଉସ୍ ତିଆରି କରିବା, ହେଲିକପ୍ଟରରେ ବୁଲି ବୁଲି ଭାଷଣ ଦେବା, ଗୋଟିଏ ନେତାକୁ ନେଇକି ଆପଣମାନେ ସବୁ ଷ୍ଟେଜ୍ ବାନ୍ଧିବା, ଯେଉଁ ସବୁ କାମ କରୁଛନ୍ତି ଏଇ ମିନେରାଲ ପଇସାରୁ ଆସୁଛି। ସେଇଟା କାରଣ ହେଉଛି ଯେଉଁ ସିଣ୍ଡ୍ରୋମ୍ ଅଫ୍ ଡଚ୍ ଡିଜିଜ୍ ଆପଣ ତିଆରି କରିଛନ୍ତି, ତାକୁ ଆମେ ବାହାର କରିବା ଏବଂ ପ୍ରତ୍ୟେକ ସେକ୍ଟରକୁ ଦେଖିବା ଯେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶା ସାମଗ୍ରିକ ବିକାଶ ହେଲା ପରେ ଆମର 500 ବିଲିୟନ ଇକୋନୋମି ହେବ ଏବଂ 2036ରେ ଓଡ଼ିଶା ବିକଶିତ ଓଡ଼ିଶା ରୂପରେ ହେବ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ପ୍ରଥମ ଇଞ୍ଜିନ୍ ଓଡ଼ିଶାରେ ହେବ। ବିକଶିତ ଭାରତ ବିକଶିତ ଓଡ଼ିଶାରେ କାମ ଯଦି ହେବ, ତାହେଲେ ପ୍ରଥମ ଇଞ୍ଜିନ୍ ଓଡ଼ିଶାରେ ଥିବ ଏବଂ ଓଡ଼ିଶା ଆଗକୁ ଯାଇ ବିଶ୍ୱଗୁରୁ କଥା କହୁଛନ୍ତି ନରେନ୍ଦ୍ର ମୋଦି, ତାର ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେବ। ସେଥିପାଇଁ ଆମେ ଗୃହରେ ଆଜି ଆପଣଙ୍କ ଆଗରେ ଏଇ ବଜେଟ୍ ରଖିଛୁ। ଏବଂ ଆହୁରି କଥା କହିବି ଯେ ଯେତେବେଳେ କାଡ଼ାମଜୀ କହୁଥିଲେ, ସେ ନାହାନ୍ତି, ସେ କେବିକେର କଥା କହୁଥିଲେ, ପଶ୍ଚିମ ଓଡ଼ିଶା ବିକାଶର କଥା କହୁଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ବିକାଶର କଥା ଆସିବା, ସେତେବେଳେ ମୁଁ ଦେଖୁଥିଲି ଯେ କେବିକେ ଯୋଜନା ଆମ ସରକାର ବି ଆଣିଛି, କିଭଳି ଭାବରେ ଡେଭଲପମେଣ୍ଟ ହେବ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 500 କୋଟି ଟଙ୍କା ପଇସା ବି ଆଣିଛି, ପଇସା ବି ଫଣ୍ଡ ଆରେଞ୍ଜ କରିଛି, କିଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବ। ଆଉ କିଛି ବନ୍ଧୁ ପ୍ରଶ୍ନ କରୁଥିଲେ ଯେ ଆପଣ ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଲା ପରେ ବି ବିକାଶ ହେଇପାରୁନାହିଁ, ଆପଣ ବାକି ପରିଷଦ କାହିଁ ଗଠନ କରୁଛନ୍ତି? ଆପଣ ମୋତେ ଉତ୍ତର ଦେଇପାରିବେ କି ଯେ ଆଜି ନର୍ଦର୍ନ ଷ୍ଟେଟ୍ରୁ ଆଇରନ୍ ଓର୍ ଏ ସରକାର, ବିଗତ ସରକାର ଆଣିଲା, ପଶ୍ଚିମ ଓଡ଼ିଶାରୁ କୋଲ୍ ଆସିଲା, ସାଉଦର୍ନ ଓଡ଼ିଶାରୁ ବକ୍ସାଇଟ୍ ଆସିଲା, କିନ୍ତୁ ଯେଉଁଭଳି ଭାବରେ ସବୁ ପ୍ରକାର ଓଡ଼ିଶାର ସାମଗ୍ରିକ ବିକାଶ ହେବା କଥା ଆପଣ 24 ବର୍ଷ ଭିତରେ କରିପାରିଲେ କି? ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଦାନ ମାଝୀର କଥା। ଦାନ ମାଝୀ ନିଜ କାନ୍ଧରେ ଶବକୁ ବୋହିକି ନେଲା, ତା ପାଇଁ 24 ବର୍ଷ ଭିତରେ ଆପଣ ଗୋଟିଏ ଶବବାହକ ଗାଡ଼ି ବ୍ୟବସ୍ଥା କରିପାରିଲେ ନାହିଁ। ଆମ ସରକାର ଆସିଲା ପରେ ଆମେ 109 ନମ୍ବର ଦେଇଛୁ ଏବଂ ଯେଉଁଠି ଶବବାହକ ଗାଡ଼ିର ବ୍ୟବସ୍ଥା ହେବ। ଏଇଟା ସାମଗ୍ରିକ ବିକାଶର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି। ଏବଂ ଯେଉଁ କଥା କହୁଥିଲେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର କଥା, ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର କଥା ମୁଁ ସ୍ୱୀକାର କରୁଛି ଯେ ଯେଉଁଭଳି ଭାବରେ ଏକ୍ସପେଣ୍ଡିଚର ହେବା କଥା, ଆପଣ ଡାଟା ପଢ଼ିଲେ ଏକ୍ସପେଣ୍ଡିଚର ହେଇନାହିଁ। କିନ୍ତୁ ଆଉ ଗୋଟେ କଥା ବି ଅଛି, ଯଦି ଆମେ ଏ ହେଲିକପ୍ଟର ବୁଲିବାକୁ ନେଇ ଖର୍ଚ୍ଚ କରିବା, ବିନା ପ୍ଲାନିଂରେ ଖର୍ଚ୍ଚ କରିବା, ପ୍ରପର ପ୍ଲାନିଂ ହେଇନଥିବ, ଯଦି ଭିଜନ କ୍ଲିଅର ନଥିବ, କେମିତି ଖର୍ଚ୍ଚ ହେବ? ଏବଂ ଖର୍ଚ୍ଚ କରିବା ପାଇଁ କେଉଁମାନେ ଖର୍ଚ୍ଚ କରିବେ? ଓଡ଼ିଶାରେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ସରକାରୀ ଅଫିସର, ସରକାରୀ କର୍ମଚାରୀ, ସେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଓଡ଼ିଶାରେ ପରା 50% ପଦବୀ ଖାଲି। ଆପଣମାନେ ପରା ଖର୍ଚ୍ଚ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିନାହାନ୍ତି, ଆପଣମାନେ ଚାକିରି ଦେଇନାହାନ୍ତି। ଆମ ସରକାର ବଦ୍ଧ ପରିକଳ୍ପ ଯେ ଆଗାମୀ 2 ବର୍ଷ ଭିତରେ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ପଦବୀ ଅଛି ସବୁଥିରେ ଅଫିସର ରହିବେ ଏବଂ ବଜେଟ୍ କିପରି ଭାବରେ ତଳ ସ୍ତରରେ ଖର୍ଚ୍ଚ ହେବ, ଓଡ଼ିଶାରେ ବିକାଶ ଭଳି କିଭଳି ଭାବରେ ହେବ, ତା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ଏବଂ ବହୁତ କଥା କହିବାର ଅଛି, ମୁଁ ଗୋଟିଏ ଗୋଟିଏ କରି କହିବି ଯେ ଆମେ ଏ ବଜେଟରେ କ'ଣ ସବୁ ଆଣିଛେ। ଆଣିଲା ପରେ ଆଉ ଥରେ ପୁଣି ଆସିବା ଯେ ଗୋଟିଏ ଯୋଜନା କଥା କହୁଥିଲେ, ବିଜେଡ଼ି ଗୁଡ଼ାଏ କଥା କହୁଛନ୍ତି, ଯୋଜନା କଥା କହୁଥିଲେ ଯେ ଆମେ ଯୋଜନା ଯେଉଁ କରିଥିଲେ, ଆମ ଯୋଜନାକୁ ଆପଣ ରେପ୍ଲିକା କରୁଛନ୍ତି। ଆପଣ ଠିକ୍ ଇଲେକ୍ସନ ପୂର୍ବରୁ ଯୋଜନା କରନ୍ତି ଆଜ୍ଞା, ଓଡ଼ିଶାର ବିକାଶ ଚାହାନ୍ତି ନାହିଁ, କେବଳ ଭୋଟ ପାଇଁ ଯୋଜନା କରନ୍ତି। ଆପଣ ଯୋଜନା କରିଥିଲେ ଆମ ଗାଁ ଆମ ବିକାଶ, 2018-19ରେ 1250 କୋଟି ଟଙ୍କା ଆଲର୍ଟ କରିଥିଲେ। ଯୋଜନା ସରିଗଲା, ଇଲେକ୍ସନ ଜିତିଲେ 2019ରେ, ଯୋଜନା ସରିଗଲା, ଯୋଜନା କୁଆଡ଼େ ଗଲା? ଆମ ସରକାର ସେମିତି ନୁହେଁ। ଯେଉଁ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା କଥା କହୁଛୁ, 5 ବର୍ଷର ଯୋଜନା ଭୋଟ ପାଇଁ ନୁହେଁ, ପ୍ରକୃତରେ ଗ୍ରାମାଞ୍ଚଳର ବିକାଶ ହଉ, ଲୋକଙ୍କର ବିକାଶ ହଉ, ସେଥିପାଇଁ ପ୍ରତ୍ୟେକ ବର୍ଷ ବଜେଟ୍ ଆସିବ ଏବଂ ସେଇ ପଇସା ଖର୍ଚ୍ଚ ହେବ। ଆପଣ ଯୋଜନା କଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କେବେ ଆଣିଥିଲେ ଆପଣ ଯୋଜନା? ଏଇ 2023 ଇଲେକ୍ସନରେ। ସେଇଟା କାହିଁକି ଆଣିଥିଲେ ଇଲେକ୍ସନ ପୂର୍ବରୁ? କାହିଁକି ଏ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟିଏ ଯୋଜନା ଆଣିଥିଲେ ଯେ ମିଶନ ଶକ୍ତି ସ୍କୁଟର ଯୋଜନା, 50 କୋଟି ଖର୍ଚ୍ଚ କଲେ 2023-24। ସେ ଯୋଜନା ପୁଣି ଆପଣ ବନ୍ଦ କଲେ। ସେଇଭଳି ଭାବରେ ଆଣିଥିଲେ ବିଜୁ ଯୁବ ବାହିନୀ ଯୋଜନା, ଚାଲିଲା 2-3 ବର୍ଷ। ଆପଣ କହିଲେ ଯେ ଯୁବକମାନଙ୍କୁ ଆମେ ସ୍ୱାବଲମ୍ବୀ କରିବୁ, ଯୁବକମାନଙ୍କୁ ଆପଣ ମୋବାଇଲ ଦେଲେ, ରିଲ୍ସ ତିଆରି କର, ଆମେ ଆୱାର୍ଡ଼ ଦେବୁ। ଆପଣ ଦୁବାଇ ବି ନେଲେ। ମୁଁ ଜାଣିପାରୁନାହିଁ କେତେ ଯୁବକ ରୋଜଗାରକ୍ଷମ ହେଲେ, କେତେ ଯୁବକ ସତରେ ଚାକିରି ପାଇଲେ, କେତେ ଯୁବକ ସ୍ୱାବଲମ୍ବୀ ହେଲେ, କେତେ ଯୁବକଙ୍କର ଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଲା, କେତେ ଲୋକ ଟେକ୍ନିକାଲି ସାଉଣ୍ଡ ହେଲେ। ମୋ ପାଖରେ ତଥ୍ୟ ନାହିଁ। ଆପଣ ଟିକେ ତଥ୍ୟ ଗୃହକୁ ଦେଇଦେଲେ ବହୁତ ଭଲ ହୁଅନ୍ତା। ଯଦି ଆପଣ ଦେଇପାରିବେ ନାହିଁ, ପୁଣି ନେକ୍ସଟ ଥର ମୁଁ ତଥ୍ୟ ଦେବି। ଏବଂ ଆମେ ଯେଉଁ ଯୋଜନା କରୁଛୁ ବିକଶିତ ଗାଁ ବିକଶିତ ଓଡ଼ିଶା କଥା କହୁଛି, 5 ବର୍ଷରେ 5000 କୋଟି ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PMY ଗ୍ରାମୀଣ ଯୋଜନାରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା, ଭାଇ କହୁଛି 2000 ଲେଖା ଖର୍ଚ୍ଚ କରିବୁ, 5 ବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଠିକ କଥା। ଅନ୍ତ୍ୟୋଦୟ ଗୃହ ଯୋଜନାରେ 7550 କୋଟି ଟଙ୍କା ଆମର ବ୍ୟୟ ହେବ, ଯେଉଁଥିରେ 3 ବର୍ଷରେ ଅତି କମରେ 2,25,000 ନୂତନ କଂକ୍ରିଟ ଘର ମଞ୍ଜୁର ହେବ ଏବଂ ଯେଉଁଥିରେ 2025-26ରେ 75,000 ଗୃହ ନିର୍ମାଣର ଟାର୍ଗେଟ ଆମେ ରଖିଛୁ। ଜଳଜୀବନ ମିଶନରେ 7000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବସୁଧା ଯୋଜନାରେ 1600 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ସ୍ୱଚ୍ଛ ଭାରତ ମିଶନର କଥା ହେଉ, ଜନସ୍ୱାସ୍ଥ୍ୟର କଥା ହେଉ, 24 ଘଣ୍ଟିଆ ବିଶୁଦ୍ଧ ପାଣିର କଥା ହେଉ, ସବୁଥିରେ କୋଉଠି 2000 କୋଟି ଟଙ୍କା, କୋଉଠି 14 କୋଟି ଟଙ୍କା, ସବୁଥିରେ ବଜେଟ୍ ଆଲୋକେସନ୍ ଅଛି। ଏବଂ ଆପଣମାନେ ଯେଉଁ କଥା କହୁଥିଲେ, କେବଳ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆପଣ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମୋର ବଡ଼ ଭାଇ ମୁକେଶ ଭାଇଙ୍କୁ ଆପଣ କହୁଥିଲେ ଯେ ଆପଣ ବଲାଙ୍ଗୀରର କଥା କହିକି ଗୋଟେ କ୍ରିଟିସିଜମ୍ କରୁଥିଲେ। ଆପଣମାନେ ପରା ସେଣ୍ଟରରୁ ଯେଉଁ ପଇସା ଆଣୁନଥିଲେ, ଆପଣ ଯେଉଁ ପଇସା ଆସିବା କଥା କେନ୍ଦ୍ରରୁ, ଯେଉଁ ପଇସା ହେବା କଥା ଯେ ସେ ପଇସା ଆସୁ ଏବଂ ଯେଉଁ କଥା କେନ୍ଦ୍ର ଆସିବା କଥା ଯେ କେନ୍ଦ୍ରରେ ଆପଣମାନେ ପଇସା ପାଖାପାଖି ଏଥର ଆମକୁ ବିଭିନ୍ନ ଯୋଜନାରେ ଆମକୁ ପଇସା ମିଳିଛି ଏବଂ ସେ ପଇସା ଆମେ ଦେବୁ। ଗୋପବନ୍ଧୁ ଯୋଜନାରେ ଆମକୁ କେନ୍ଦ୍ର ଯେଉଁଟା ଟିକେ କେନ୍ଦ୍ର ଯୋଜନା ଯେଉଁ ଥିଲା, ଯେଉଁଠି ଗୋପବନ୍ଧୁ ଯୋଜନା ମିକ୍ସ ହେଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ପଇସା ଆପଣମାନେ ଆଣୁନଥିଲେ ଏବଂ ସେ ପଇସାକୁ ଆପଣ ଆଣି ନକରି ଫେରାଇ ଦେଉଥିଲେ। ଆମେ ସେ ପଇସା ଆଣିବୁ ଏବଂ ଆପଣ ଯେଉଁ ଚିକିତ୍ସା କଥା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ଗୋପବନ୍ଧୁ କାର୍ଡ଼, ତାଠାରୁ ଭଲ ଭାବରେ, ତାଠାରୁ ଭଲ ଢଙ୍ଗରେ ପରିଚାଳିତ ହେବ ଏବଂ ସାରା ଦେଶରେ ସେ କଥା ପରିଚାଳିତ ହେବ। ଏବଂ ଯାହା ହଉ ଆପଣ ଖୁସି ଅଛନ୍ତି, ଆପଣ ହସ୍ପିଟାଲ ଯିବେ, ଆପଣ ଚିକିତ୍ସା ବି ପାଇବେ, ଆପଣଙ୍କ ଲୋକକୁ ପଠେଇବେ, ଭାରତ ବର୍ଷରେ ସବୁ ଜାଗାକୁ ଯିବେ ଏବଂ ସେଥିରେ ଲୋକମାନେ ବେନିଫିଟେଡ୍ ହେବେ। ଏବଂ ନିରାମୟ ଯୋଜନା କଥା ବି ମୁଁ କହିବି। ଏଥର ଗରିବ ଲୋକଙ୍କୁ ଔଷଧ ପାଇବା ପାଇଁ ପାଖାପାଖି 1140 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 2091 କୋଟି ଟଙ୍କା ଆବଣ୍ଟନର ପ୍ରସ୍ତାବ ଏଥର ଦିଆଯାଇଛି। ତ ମୋର କହିବାର କଥା ହେଲା ଯେ ଆପଣ ଦୀର୍ଘ ବର୍ଷ ଧରି ଯେଉଁ କାମ କରିପାରିଲେ ନାହିଁ, ସେ କଥାକୁ ଆପଣମାନେ ଆଣୁଛନ୍ତି ଏବଂ ଆମେ ଆଣିଛୁ ଯେ ଅମୃତ କାଳରେ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ଭୂମିକା କିଭଳି ଭାବରେ ନିର୍ଣ୍ଣୟ ହେବ ଏବଂ କିଭଳି ଭାବରେ ଓଡ଼ିଶା ବିକାଶ ହେବ, ତା ପାଇଁ ଆମେ ଚେଷ୍ଟା କରୁଛେ। ଏବଂ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବି ଯେ ଦୁଇ ତିନିଟା କଥା ରୋଜଗାର କଥା ଯେତେବେଳେ ଆସିବା, ମୋର ମନେ ଅଛି ଏଇଠି ଗୋଟେ ପ୍ରଶ୍ନ ଆପଣମାନେ ପଚାରିଥିଲେ ଯେ କେତେ ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିଗତ 10 ବର୍ଷ ଭିତରେ ପାଖାପାଖି 18,42,067 ଜଣଙ୍କୁ ନିଯୁକ୍ତିର ତାଲିମ ପ୍ରଦାନ ଓଡ଼ିଶା ସରକାର କରିଥିଲେ ଆପଣଙ୍କ ସମୟରେ ଏବଂ କେବଳ ସେ ଭିତରୁ 1,05,444 ଜଣ ନିଯୁକ୍ତି ପାଇଥିଲେ। ଏଇଟା କେଉଁ ସରକାରୀ ବିଫଳତା ଆପଣ କୁହନ୍ତୁ? ଯେପର୍ଯ୍ୟନ୍ତ ନୂଆ ଇଣ୍ଡଷ୍ଟ୍ରି ତିଆରି ହେବ ନାହିଁ, କେବଳ ଟ୍ରେନିଂ କଲେ ହେବ ନାହିଁ। ଇଣ୍ଡଷ୍ଟ୍ରି ତିଆରି କଲା ପରେ ତାଙ୍କୁ କିଭଳି ଭାବରେ ନିଯୁକ୍ତି ସୁଯୋଗ ଦିଆଯିବ, ତା ପାଇଁ କରାଯିବ। ମୋର ମନେ ଅଛି ସେତେବେଳେ ଯେତେବେଳେ ସଞ୍ଜୟ ଦାସ ବର୍ମା ଗୋଟେ ନିଯୁକ୍ତି ମେଳା, ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ, ସେଥିପାଇଁ ତାଙ୍କର ନାଁ ନେବାକୁ ଏଇଠି ବାଧ୍ୟ ହେଉଛି, ଗୋଟେ ନିଯୁକ୍ତି ମେଳା କରିଥିଲେ ଯେ 100 ଟଙ୍କା ନେବା କଥା ନାଁ ନୁହେଁ, ପୂର୍ବତନ ମନ୍ତ୍ରୀ 100 ଟଙ୍କା ଲେଖା ନିଯୁକ୍ତି ମେଳା ପାଇଁ ଗୋଟେ ପଇସା ଆଣିଥିଲେ ଏବଂ ନିଯୁକ୍ତି କରିବା ମେଳା ନାଁରେ ଗୋଟେ ମେଳା କରିଥିଲେ। କିନ୍ତୁ ସେ ମେଳା କେବେ ହେଇପାରିଲା ନାହିଁ, ଲୋକମାନେ 100 ଟଙ୍କା ଫେରେଇ ପାରିଲେ, ପିଲାମାନେ ଫେରେଇ ପାରିଲେ ନାହିଁ। ଏବଂ ସେଇ ମେଳା ବାବଦରେ ଯେଉଁ ଖର୍ଚ୍ଚ ହେଲା କି ଖର୍ଚ୍ଚ ନହେଲା ଜଣାପଡ଼ିଲା ନାହିଁ, ତା ପାଇଁ ଗୋଟେ ଆମେ ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ସେବେଠୁ ଆପଣଙ୍କର ନିଯୁକ୍ତି ମେଳା ଫେଲ୍ ଅଛି, କୌଣସି ପିଲାମାନେ ନିଯୁକ୍ତି ପାଇପାରୁନାହାନ୍ତି। ଆମ ସରକାର ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ଯୁବକମାନଙ୍କୁ ନିଯୁକ୍ତି ଦେବ ଏବଂ ନିଶ୍ଚିତ ଭାବରେ ଲୋକମାନେ ନିଯୁକ୍ତି ପାଇବେ। ମୁଁ ଦେଖୁଥିଲି ଆପଣ ମହିଳା ସଶକ୍ତିକରଣ କଥା କହୁଥିଲେ। ଜାଣିଛନ୍ତି ଯେ ମହିଳା ବେକାରୀ ହାର ସାରା ଭାରତ ବର୍ଷରେ ଯେତିକି ବେକାରୀ ହାର, ତାଠାରୁ ଓଡ଼ିଶାରେ ବେକାରୀ ହାର ଅଧିକ। ଆପଣ ପରା ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆପଣ SHG କଥା କହି ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ରେଟ୍ ବଢ଼େଇ ଦେଲେ, ସ୍ୱାବଲମ୍ବୀ କଥା ବଢ଼େଇ ଦେଲେ। ମୁଁ ତ ବୁଝିପାରୁନି କ'ଣ କଲେ। କେବଳ ଆପଣଙ୍କ ଦଳର ପତାକା ଧରିବା ଛଡ଼ା ଆପଣଙ୍କର ରେଲି କରିବା ଛଡ଼ା ସେମାନେ ସ୍ୱାବଲମ୍ବୀ ହୋଇପାରିଲେ ନାହିଁ। ଆମେ ମାଆମାନଙ୍କୁ କିଭଳି ଭାବରେ ସ୍ୱରୋଜଗାର କରନ୍ତୁ, କିଭଳି ଭାବରେ ଲକ୍ଷପତି ଦିଦି କରିବୁ, ସେ ଦିଗରେ ଚିନ୍ତା କରୁଛୁ। ଏବଂ ମୁଁ କହିଦେଉଛି, କେବଳ ସର୍ବଭାରତୀୟ ସ୍ତରରେ ଯଦି ବେକାରୀ ହାର ମହିଳାମାନଙ୍କର 22.91, 22.91, ଓଡ଼ିଶାରେ ତାର ହାର ହେଉଛି 31.9%। ଆପଣ କିଭଳି ଭାବରେ ଯୋଜନା କଲେ ମହିଳାମାନଙ୍କର ଯେ ମହିଳାମାନଙ୍କର ବେକାରୀ ହାର ସର୍ବଭାରତୀୟ ସ୍ତରରେ ଆପଣଙ୍କଠାରୁ ଅଧିକ? ଏବଂ ଯେଉଁ କଥା ସବୁବେଳେ କହନ୍ତି ଯେ ରାଜା ଭାଇ ତ ନାହାନ୍ତି, ସମାଜବାଦର ବଡ଼ ଚିନ୍ତକ ସେ ସବୁବେଳେ କହନ୍ତି ଚାଷୀ ମୂଲ୍ୟାଙ୍କର କଥା, ସବୁବେଳେ କହନ୍ତି ଯେ ଗରିବର କଥା, ବିସ୍ଥାପିତର କଥା। ମୁଁ ପଢ଼ୁଥିଲି ଯେ କ'ଣ ଅଛି ସେଥିରେ ଯେ 2005ରେ ଯେଭଳି ଭାବରେ 54.8% ଶ୍ରମଶକ୍ତି ବିନିଯୋଗ ହେଉଥିବା ବେଳେ ତାହା ଖସି ତାଙ୍କ ସରକାର ସମୟରେ 2024 ମସିହାରେ, ଶ୍ରମିକ ଚିନ୍ତାଧାରା ସରକାର ଥିଲା ସେବେଳେ ବେଳେ, ତା ଖସିକରି 46.23% ହେଇଗଲା। ଆପଣଙ୍କର ବଜେଟ୍ କିଭଳି ଭାବରେ ଥିଲା, କିଭଳି ଭାବରେ ଆପଣ ହେଲିକପ୍ଟର ଉଡ଼ୁଥିଲେ, କିଭଳି ଭାବରେ ଖର୍ଚ୍ଚ ହେଉଥିଲା, ତ କିଭଳି ନା 2024 ବେଳେ ଆଜ୍ଞା ସାଙ୍ଗେ ନଥିଲୁ। 2024 ବେଳେ ଆମ ସମୟରେ 2005 54% ଥିଲା ଆମ ସମୟରେ, କିନ୍ତୁ କମିକିରି ତାହା ବଢ଼ିକିରି 46.3% ହେଇଗଲା ସେଇ ସମୟରେ। ଏବଂ ସେହିପରି ଭାବରେ ଉଚ୍ଚଶିକ୍ଷିତର ବେକାର ହାର ଯେଉଁଟା ଥିଲା ତାହା ମଧ୍ୟ କମିଗଲା। ମୋର ପ୍ରଶ୍ନ ଅଛି, ଯଦି ଆପଣ ଏତେ ଶ୍ରମିକମାନଙ୍କର ଚିନ୍ତା କରୁଛନ୍ତି, ଏତେ ଚାଷୀ ମୂଲିଆଙ୍କର ଆପଣ ଦର୍ଦ ଅଛି, କିଭଳି ଭାବରେ ସେ କଥା କମିଗଲା ଆପଣଙ୍କ ସରକାର ସମୟରେ? ମୋତେ ଟିକେ ଦୁଃଖ ଲାଗୁଛି। ମୁଁ ଟିକେ ଜାଣିବାର ଚେଷ୍ଟା କରୁଛି, ଅଧ୍ୟବସାୟ ଏବଂ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ମୋତେ ଲାଗୁଛି ଯେ ରାଜା ଭାଇଙ୍କର କଥା, ଆପଣଙ୍କ କଥା ଚିନ୍ତା କରିବା ବେଳକୁ ଯେ ଆପଣ କିଭଳି ବଜେଟ୍ ଆଣୁଥିଲେ ଏବଂ କିଭଳି ଭାବରେ ଖର୍ଚ୍ଚ କରୁଥିଲେ ଯେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବଂ ଆମର ସରକାର ନିଶ୍ଚିତ ଭାବରେ ଛୋଟବେଳୁ ଶୁଣୁଛି ଆଜ୍ଞା ଯେ ଓଡ଼ିଶାରେ ସୁଦୀର୍ଘ ବେଳାଭୂମି, ପ୍ରଚୁର ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ପରିଶ୍ରମୀ ମାନବ ସମ୍ବଳ, ସମସ୍ତ ଜିନିଷ ଅଛି। ଏବଂ କିଭଳି ଭାବରେ ଆମ ସରକାର ସେ ଅମାପ ଖଣିଜ ସମ୍ପଦକୁ ୟୁଟିଲାଇଜ୍ କରିବ, କିଭଳି ଭାବରେ ଓଡ଼ିଶାର ଯୁବକ, ଶିକ୍ଷିତ ଯୁବକ ରୋଜଗାର ପାଇବେ, କିଭଳି ଭାବରେ ଓଡ଼ିଶାର ଯୁବକମାନେ ଦାଦନ ଖଟିବା ବାହାରକୁ ଯିବେ ନାହିଁ, କିଭଳି ଭାବରେ ଏଇଠି ଇଣ୍ଡଷ୍ଟ୍ରି ହେବ, କିଭଳି ଭାବରେ ଏଇଠି agriculture economy, service industry develop ହେବ, ସେ ବିଷୟରେ ଆମେ କାମ ଆରମ୍ଭ କରିଛୁ। ଆପଣ ଏ ବଜେଟରୁ ଆପଣଙ୍କର ସ୍ପଷ୍ଟ ଅନୁମେୟ ହେବ। ଆଉ ବିଶେଷ କଥା ନ କହିକିରି ଗୋଟିଏ ସମସ୍ତେ ଗୋଟେ ଗୀତ ଗାଉଛନ୍ତି, ଛି ଛି ଛିରେ ନନି, କିନ୍ତୁ ତା ବିଷୟରେ ତା ପର ଯେଉଁ ଅଛି କେହି ବୁଝୁନାହାନ୍ତି। ମୁଁ ପଢ଼ୁଥିଲି କ'ଣ ତା ଶୁଣୁଥିଲି ଅଛି, ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମୁନୁଷ ଚିହ୍ନିଲୁ ନାହିଁ। ଆମ ସରକାର ମୁନୁଷ ଚିହ୍ନିଛେ, ଆମେ ଧନ ନେ ଚିହ୍ନି, ଆମେ 5T ନେ ଚିହ୍ନି, ଏଥିର୍ଲାଗି ମନକେ ଚିହ୍ନିଛୁ ବୋଲିକିରି ଆମର ସରକାର 5000 ଟଙ୍କା ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଦେଇଛି, 8 ଟଙ୍କା ବୋନସ୍ କୃଷକକୁ ଦେଇଛି। ମହିଳା ସଶକ୍ତ ହେଲେ, ମହିଳା କୃଷକ ସଶକ୍ତ ହେଲେ ଓଡ଼ିଶାର ବିକାଶ ହେବ। ଏଇ ହେଉଛି ଆମର ବଜେଟ୍। ସଶକ୍ତ ଓଡ଼ିଶା, ସୁନ୍ଦର ଓଡ଼ିଶା, ବିକଶିତ ଓଡ଼ିଶା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗର ଇଞ୍ଜିନ୍ ହେବ ଏବଂ 2036ରେ ବିକଶିତ ଓଡ଼ିଶା ହେବ। ବିକଶିତ ଭାରତର ଯେଉଁ ସ୍ୱପ୍ନ 2047ରେ ଅଛି, ସେହି ସମୟରେ ଡବଲ ଇଞ୍ଜିନ୍ରେ ଓଡ଼ିଶା ପ୍ରଥମ ବଗି ହେବ। ଏତିକି କହିକିରି ମୋର କଥା ସମାପ୍ତ କରୁଛି। ଧନ୍ୟବାଦ, ସମସ୍ତଙ୍କୁ ଜୁହାର।